ମା ମା ଶବ୍ଦ ଥରେ ଉଚ୍ଚାରଣ କରିଦେଲେ ମନ ଭିତରେ ଏକ ଅଲଗା ଦୁନିଆର ଆନନ୍ଦ ଖେଳିଯାଏ ଏବଂ ମନ ଅତି ମାନସରେ ବିଚରଣ କରେ, ଯାହାଫଳରେ ମା ଉଚ୍ଚାରଣ କଲେ ମନ ମଧ୍ୟରୁ ଏକ ଅତି ଚମତ୍କାର ଅବିସ୍ମରଣୀୟ ଭାବ ଆମ ମୁଣ୍ଡକୁ ପଳେଇ ଆସେ, ଯାହାର ଅର୍ଥ ମମତା, ସ୍ନେହ, ପ୍ରେମ। ଏବଂ ସେଇ ମା ଆମକୁ ତାର ଅସରନ୍ତି ମମତାରେ ଆମକୁ ସ୍ନେହ ପ୍ରେମ ଦେଇ ତା ପଣତ କାନିରେ ସବୁବେଳେ ବାନ୍ଧି ରଖେ। ଯେଉଁ ମା ଆମକୁ ଗର୍ଭଧାରଣ ଠାରୁ ଆରମ୍ଭ କରି ଜନ୍ମ ହେଲା ପର୍ଯ୍ୟନ୍ତ ନିଜ ରକ୍ତରେ ଆମକୁ ପାଳି ପୋଷି ବଡ଼ କରେ, ଏ ଦୁନିଆକୁ ଆଣେ ଏବଂ ଆମର ସବୁ ଅଳି ଅର୍ଦ୍ଦଳି, ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ସହି ମଧ୍ୟ କେବେ ଆମର ଅନିଷ୍ଟ ଚିନ୍ତା କରେନି। ସେଇଭଳି ମାଆକୁ ଆଜିକାଲିକା ସମାଜରେ ଲୋକମାନେ ଅବହେଳା କରୁଛନ୍ତି। ସାମାନ୍ୟ ଖୁସି ପାଇଁ ମା ବାପାଙ୍କୁ ଘରୁ ବାହାର କରିଦେଉଛନ୍ତି। କାହିଁକି? ସେଇ ମା ଯେତେବେଳେ ଆମେ ତା ପେଟରେ ଥିଲେ, ସିଏ ତ ଚିନ୍ତା କଲାନି ପିଲାଟା ମୋତେ ବୋଝ ହେଉଛି, ମୁଁ ମୋ ପେଟରୁ ତାକୁ ଖୋଲିଦେବି କି ମୁଁ ତାକୁ ଫୋପାଡ଼ି ଦେବି କି ମୁଁ ତାକୁ ନଷ୍ଟ କରିଦେବି। କାହିଁକି? କାରଣ ସିଏ ଜାଣିଥିଲା ଗୋଟେ ଜୀବନକୁ ଏ ଧରାପୃଷ୍ଠରେ ଆଣିବା କେତେ କଷ୍ଟ ଏବଂ ତାକୁ ମଣିଷ ପରି ମଣିଷଟେ ଗଢ଼ି ତୋଳିବା ତାଠାରୁ ଆହୁରି କଷ୍ଟ। ସେ କଷ୍ଟ ଜାଣି ମଧ୍ୟ, ସେ ଯନ୍ତ୍ରଣା ସହି ମଧ୍ୟ ସିଏ ଆମକୁ ଧରାପୃଷ୍ଠକୁ ଆଣିଲା ଆଉ ଭଲ ମଣିଷ କରିବ ବୋଲି ସ୍ୱପ୍ନ ଦେଖିଲା। କିନ୍ତୁ ଆମେ ଶିକ୍ଷିତ ପିଲା ହୋଇ ମଧ୍ୟ ଅଶିକ୍ଷିତ ଭଳି ବ୍ୟବହାର କରୁଛନ୍ତି। ନିଜ ମା ବାପାଙ୍କୁ କିଛିଟା ସୁଖ ପାଇଁ, କିଛିଟା ଅର୍ଥ ପାଇଁ, କିଛିଟା ସମ୍ମାନ ପାଇଁ, କିଛିଟା ଖ୍ୟାତି ପାଇଁ ତାଙ୍କୁ ରାସ୍ତାକଡ଼ରେ, ଅନାଥ ଆଶ୍ରମରେ, ଗଛ ମୂଳରେ ନେଇ ଛାଡ଼ି ଦେଇ ଆସୁଛନ୍ତି। କାହିଁକି? କାହିଁକି ଛାଡ଼ୁଛନ୍ତି ଆପଣ? ଯେଉଁମାନେ ବାପା ମାଆଙ୍କ ପ୍ରତି କେବେ ବି ଭକ୍ତି କରିନାହାନ୍ତି, ଦୟାକରି ସେମାନେ ବାପା ମାଆଙ୍କୁ ଭଗବାନ ପରି ଦେଖନ୍ତୁ। କାରଣ ଦୁନିଆରେ ଭଗବାନଙ୍କ ଠାରୁ ଯଦି କିଏ ଜିଅନ୍ତା ଚାଲିପାରୁଥିବା, ବଞ୍ଚି ପାରୁଥିବା, କଥା କହିପାରୁଥିବା ଭଗବାନ ହୁଅନ୍ତି ନା, ସିଏ ହେଉଛନ୍ତି ପିତାମାତା। ବୁଝିଲେ?